ହେ ବୁଢୀ, ମୋ ଖାତା ଉପରେ ବଇଛୁ କି? ହେ ବୁଢୀ, ମୋ ଖାତା ଏଇଠି ଥିଲା, କୁଆଡେ ଗଲା? ମୋ ଖାତା ଉପରେ ବସି ଯାଇଛୁ କି? ଉଠିଲେ ସେଠୁ, ମୁଁ ଖାତା ନେଇକି ଟ୍ୟୁସନ ଯିବି। ବୋଉ, ଏ ବୋଉ।
କଣ ହେଲା କିଲୋ ମା, ଏତେ ଜୋରେ କଣ ପାଇଁ ରଡି କରୁଛୁ?
ବୋଉ, ଏ ବୁଢୀକି ଦେଖିଲୁ, ମୋ ଖାତା ଉପରେ ବଇଛି, ଟ୍ୟୁସନ ଯିବାକୁ ମୋର ଡେରି ହେଲି। ବୁଢୀକି ନେଇ ବୃଦ୍ଧାଶ୍ରମ ଛାଡ଼ିଦଉନୁ, ଘରେ ଅଳିଆ ମଳିଆ କରୁଛି।
ଏ ପିଲାଟା କୋଉ ପିଲାମାନଙ୍କ ସହିତ ମିଶୁଛି କେଜାଣି? ତତେ କଣ ଆମେ ଏଇ ସଂସ୍କାର ଦେଇଛୁ? ସେ ତୋର ଗୁରୁଜନ, ତୋର ଜେଜେ ବୋଉ। ଜେଜେ ବୋଉଙ୍କୁ କଣ ଏମିତି କଥାବାର୍ତ୍ତା କରନ୍ତି?
ଜେଜେ ବୋଉ ନା ଫେଜେ ବୋଉ?
ଆପଣ ସେ ପିଲାଟାର କଥା ଶୁଣିକି ମନ ଦୁଃଖ କରୁଛନ୍ତି କି? ଆପଣ ମନ ଦୁଃଖ କରନ୍ତୁନି। ସେ ଛୋଟ ପିଲାଟା, ତା ମନକୁ ଯାହା ଆସୁଛି ସେ କହିଦଉଛି। କୋଉ ପିଲାଙ୍କ ସାଙ୍ଗରେ ସେ ମିଶୁଛି କେଜାଣି, ଏମିତି କଥାବାର୍ତ୍ତା କରୁଛି। ଆପଣ ଜମା ମନ ଦୁଃଖ କରନ୍ତୁନି। ସେ ଆସୁ, ମୁଁ ତାକୁ ବୁଝେଇଦେବି।
ବୋଉ, ଏ ବୋଉ।
ହଁ, କଣ ହେଲା କିଲୋ ଝିଅ?
ଆମ ଟ୍ୟୁସନରେ ଭୋଜି ହଉଛି, ମତେ 200 ଟଙ୍କା ଦଉନୁ, ମୁଁ ମିଶିବି।
କଣ ଲୋ ମା, 200 ଟଙ୍କା? ତୁ ତ ଦେଖୁଛୁ ବାପା ଆଉ ଡ୍ୟୁଟି ଯାଉନାହାନ୍ତି, ଧାନ କାମ ଚାଲିଛି। ମୁଁ କୋଉଠୁ 200 ଟଙ୍କା ଆଣିକି ଦେବି କହିଲୁ? ମୋ ପାଖରେ 200 ଟଙ୍କା ନାହିଁ। ତୁ ଭାଗ ହନା, ଘରେ ଖାଇଦେ।
ନା ନା, ମୁଁ କିଛି ଜାଣିନି, ତୁ ମତେ ଦେ।
ମାରିବି ଗୋଟେ ଚଟକଣା ଯେ ଏକାବେଳେ ସାଇଜ ହେଇଯିବୁ। ଝିଅର କିଛି ଚିନ୍ତା ନାହିଁ, ଖାଲି ଫିଷ୍ଟ କରିବି, ଅମକ କରିବି, ସମକ କରିବି। ପାଠ ସାଠରେ ତ ତୋର ମନ ନାହିଁ, ଖାଲି ଏଇ ଫିଷ୍ଟରେ ମନ। ଭଲ ଗତି ଅଛି ଯଦି ମନ ଦେଇ ପାଠ ପଢ। ଏ ବର୍ଷ ନୁହଁ, ଆର ବର୍ଷକୁ ମୁଁ ପଇସା ଦେବି, ତୁ ଫିଷ୍ଟ କରିବୁ।
ଆଲୋ, ମୋ ନାତୁଣୀର କଣ ହେଲା? କାହିଁ କାନ୍ଦୁଥିଲ?
ବୁଢୀ, ତୁ ଚୁପ ରହ। ଟ୍ୟୁସନରେ ମୋର ଫିଷ୍ଟ ହଉଛି ବୋଲି ବୋଉ ମତେ ପଇସା ଦଉନି ବୋଲି ମୁଁ କାନ୍ଦୁଛି। ତୁ ଦବୁ?
ଆଇଲୁ ଆଇଲୁ, ମୋ ନାତୁଣୀ କାହିଁ କାନ୍ଦୁଛି? ଏପଟେ ଆଇଲୁ ଆଇଲୁ ଆଇଲୁ।
କଣ ହେଲା ବୁଢୀ?
କାନ୍ଦନା ଲୋ ମୋ ନାତୁଣୀଟା, କାନ୍ଦନା। ଏଥିରେ କେତେ ଟଙ୍କା ଅଛି ନେ, ତୁ ତୋର ନେଇକିରି ଫିଷ୍ଟି କରିବୁ। ଗଣିଲୁ କେତେ ଟଙ୍କା ଅଛି?
ମା, ଦେହରେ 300 ଟଙ୍କା ଅଛି।
ମା ଲୋ, ତୋର କେତେ ଟଙ୍କା ଦରକାର?
ମୋର 200 ଟଙ୍କା ଦରକାର।
ହଉ, ତୁ ସେଥିରୁ 200 ଟଙ୍କା ନେଇଯା।
ବୁଢୀ, ନେ 100 ଟଙ୍କା, ମୁଁ 200 ଟଙ୍କା ରଖୁଛି। ଆଲୋ ବୁଢୀ, ତୁ ମତେ 200 ଟଙ୍କା ଦେଲୁ, ମୁଁ ଫିଷ୍ଟି କରିବି।
ଦେଖିଲୁ ତ, ମାକୁ ତୁ କେତେ କଥା କରି କହୁଥିଲୁ, ମା ପଇସା ଦେଲା, ପୁଣି ମାଠୁ ପଇସା ନେଲୁଟି। ଗଣି ପକା ପଇସାକୁ, ଗଣି ପକା। ଯେମିତି ପଇସାକୁ ଗଣୁଛୁ ସେମିତି ମାର ମୂଲ୍ୟ ବୁଝୁ, ବୁଝିଲୁ? ଜାଣିଲେ ବୋଉ, ଆମରି ସଂସ୍କାରରେ କୋଉଠି ଭୁଲ ରହିଯାଇଥିଲା ବୋଲି ମୋ ଝିଅ ଆପଣଙ୍କୁ ଏମିତି ଆଡୁ ସାଡୁ କରି କହୁଥିଲା। ତାର ବୁଝିବା ଦରକାର ମାର ମୂଲ୍ୟ କଣ। ଜାଣିଲୁ, ମା କେତେ ଭଲ, କେତେ ଅସୁବିଧା ସୁବିଧାରେ ମା ଆମକୁ ସବୁ ସାହାଯ୍ୟ କରୁଛନ୍ତି। ତାଙ୍କର ଦେହ ମୁଣ୍ଡ କଥା, ତାଙ୍କ ଖର୍ଚ୍ଚରୁ ସେ ପଇସା କାଢିକି ତତେ ଦଉଛନ୍ତି। ଆଉ ତୋର ଛୋଟବେଳେ ତୁ ଯୋଉ ଛୋଟରୁ ଏତେ ବଡ ହେଇଛୁ, ତତେ କୋଳେଇ କାଖେଇ ସେଇ ମା ହିଁ ମଣିଷ କରିଛନ୍ତି, ବୁଝିଲୁ?
ହଉ ବୋଉ, ମୁଁ ଆଉ ମାକୁ କେବେ ଖରାପ କରି କହିବିନି। ସରି ମା।
ଆଲୋ ମୋ ନାତୁଣୀଟା ଲୋ, ହୀରାମତି ମାଣିକ, ତୋରି ପାଇଁ ତ ସବୁ।
ଆପଣଙ୍କ ଜେଜେମା କଣ ଏମିତି ମୋ ଜେଜେମା ଭଳି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।